ଦେଖୁନ୍, ଆପଣମାନେ ଜାନିଛନ୍ ଯେ ବହୁତ ଦିନ ହେଲା ବଲାଙ୍ଗୀରରେ ଚାଉଳ ଦୁର୍ନୀତି ହଉଛେ, ଯେ SHG group ମାନେ ବାଣ୍ଟୁଛନ୍। ତାର ପ୍ରତିବାଦରେ ଆଜି ଆମେ ଏଡିଏମ୍ ସାର୍ ପାଖକୁ ଆଇଥିଲୁ ଦାବି ପତ୍ର ଦେଇ। 3 ଦିନ ଟାଇମ୍ ଦେଇଛୁ। ଯଦି 3 ଦିନ ଭିତରେ ଯଦି ସେ ଷ୍ଟେପ୍ ନାଇନ୍ ତାର ଉପରେ ଆଉ ଅପନ୍ ସେମାନେ 14, 15 ନମ୍ବର ଆଉ 16 ନମ୍ବର ପଇସା ଲେନଦେନର ଟିଭିରେ ବି ବାଇଟ୍ରେ ଦେଇଛନ୍। ଯଦି ତାର ଉପରେ ସେମାନେ ସେ କାଉନସିଲର ଦୁଇ ଜଣ ନାଁରେ କେସ୍ ନାଇଁ କରନ୍ କି ଚାଉଳ ବଣ୍ଟନ ଉପରେ ଯଦି ଷ୍ଟେପ୍ ନାଇଁ ନିଅନ୍ ବୋଲେ ଆମେ 3 ଦିନ ପରେ କଂଗ୍ରେସ ପାର୍ଟି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସବା।
ଗତ 28 ତାରିଖରେ ଦେଖୁନ୍ ଗୋଟେ ମିଟିଂ ହେଇଥିଲା। ମିଟିଂ ସମୟରେ ଦୁଇ ୱାର୍ଡ଼ର କାଉନସିଲର 15 ଆଉ 16 ନମ୍ବର ୱାର୍ଡ଼ ଭିତରେ ଗୋଟେ ବଚସା ହେଇଥିଲା, ଆର୍ଗୁମେଣ୍ଟ ହେଇଥିଲା। ବିଭିନ୍ନ ଲୋକଙ୍କୁ ଆଣିକରି 15 ନମ୍ବର ୱାର୍ଡ଼ର କାଉନସିଲର ଅଭିଯୋଗ କରିଥିଲେ ଯେ 16 ନମ୍ବର ୱାର୍ଡ଼ର ଯେ କାଉନସିଲର ଅଛନ୍ତି, ତାଙ୍କର ଅଣ୍ଡରରେ ଯେନ୍ SHG group ଚାଉଳ ବଣ୍ଟନ କରୁଛେ, ସେ ଘୋଟାଲା କରୁଛେ, ତାର ପାଖରେ ଆମର ପାଖରେ ପ୍ରମାଣ ଅଛି ବୋଲିକରି ମିଡ଼ିଆ ଆଗେ କହିଛନ୍, ମିଡ଼ିଆ ରେକର୍ଡ଼ରେ ଅଛି। 16 ନମ୍ବର ୱାର୍ଡ଼ର କାଉନସିଲର ଅଭିଯୋଗ କରିଛନ୍ ଯେ 15 ନମ୍ବର ୱାର୍ଡ଼ର କାଉନସିଲର 20,000 ଟଙ୍କା ମୋତେ ମାସକ ମାଗଲେ। ଏଇଟା ପ୍ରୁଭ୍ କରୁଛେ କେନ୍ ହିସାବରେ ଚାଉଳର ଘୋଟାଲା ହଉଛେ ବିଭିନ୍ନ ଜାଗାରେ। ବଲାଙ୍ଗୀରର ପ୍ରତ୍ୟେକ ୱାର୍ଡ଼ରେ ଏ ଘୋଟାଲା ଚାଲିଛେ, ପଇସା ଡିଲିଂ ଚାଲୁଛେ ଆଉ ଲୋକଙ୍କୁ ଚାଉଳ ନାଇଁ ଦିଆହେବାର, ଲୋକଙ୍କୁ ଚାଉଳ ମାନେ କାଟି ନଉଛନ୍। ଆଉ ଆମେ ଏଡିଏମକୁ ଡିମାଣ୍ଡ କଲୁ 3 ଦିନ ଭିତରେ ଏଇଟା ଇନକ୍ୱାରି ହଉ। ଯଦି ଇନକ୍ୱାରି ନାଇଁ ହେବା ବେଲେ ଆମେ ହଜାର ହଜାର ଲୋକ ଆଣିକରି କଲେକ୍ଟର ଅଫିସ ଘେରାଉ କର୍ମୁ। କଂଗ୍ରେସ ପାର୍ଟି ତରଫରୁ ଆମେ ଏଇଟା ଇନକ୍ୱାରି କରବାର୍ ଲାଗି ଆମେ କହିଛୁ ଆଉ ଆମେ ଏଇଟା ଦାବି ବି କରିଛୁ, ଯେତେ ଜଲ୍ଦି ହେବା ଏଇଟା ତଦନ୍ତ କରାଯାଉ ବୋଲିକରି।
ଯଦି ଇନ୍ କୋର୍ସ ଅଫ୍ ଇନକ୍ୱାରି ଆପଣ ଦେଖନ୍ତୁ, ଇନକ୍ୱାରି ଆମେ ଇନକ୍ୱାରି କରୁଛୁ, ହଁ, ଏବେ ପାଇଲୁ, ତାର ଉପରେ ମୁଁ କିଛି କହିବିନି, ଯେହେତୁ ଆମର ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି।
ବିଭିନ୍ନ SHG ଯେନ୍ ଆସୁଛି ଚାଉଳ ବଣ୍ଟା ନେଇକି ଦୁର୍ନୀତି ଆମର ଏଲିଗେସନ୍ କରୁଛନ୍। ଆମର ସରପଞ୍ଚ ଆଜ୍ଞା କହିଲେ ସେମାନେ ପ୍ରାୟ SHG ଠିକ୍ ନାଇଁ ବୋଲିକିରି।
ତ ସେଇଟା ତ ଇନକ୍ୱାରିରେ ଆସିବ ନା। ଯଦି ପିଟିସନ୍ ଆସୁଛି, ଯେତେବେଳେ ଆମେ ଲୋକଙ୍କ ପାଖକୁ ଯିବା, ଇନକ୍ୱାରିରେ ଜଣାପଡ଼ିବ ପ୍ରକୃତରେ ଯାହା ଏଲିଗେସନ୍ ଅଛି ସେଇଟା ଠିକ୍ ଅଛି କି ଭୁଲ ଅଛି। ଯଦି ସେମିତି କିଛି ଆସିବ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।